ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ସଶତ ପ୍ରଣାମ। ମୁଁ ଇନ୍ଦ୍ରଙ୍କ ସ୍ତୁତି ପରିବେଷଣ କରିବି। ରାଜା ନନ୍ଦ ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାର ଯୋଗାଡ଼ କରୁଥିଲେ। ଗୋପପୁରବାସୀମାନେ ମଧ୍ୟ ସବୁ ଅନ୍ନ ବ୍ୟଞ୍ଜନ ମିଷ୍ଟାନ୍ନ ଯୋଗାଡ଼ କରୁଥିଲେ। ଏହା ଦେଖି ଶ୍ରୀକୃଷ୍ଣ ରାଜା ନନ୍ଦଙ୍କୁ ପଚାରିଲେ, ପିତା, ଆପଣ ଏସବୁ କ'ଣ କରୁଛନ୍ତି? ରାଜା ନନ୍ଦ କହିଲେ, ଆମେ ଇନ୍ଦ୍ରଙ୍କୁ ପୂଜା କରିବା, ସେଥିପାଇଁ ଆମେ ଏସବୁ ପ୍ରସ୍ତୁତ କରୁଛୁ। କୃଷ୍ଣ କହିଲେ, ଆମର ସବୁ ପ୍ରକାର ଉପକାର ଆମେ ପାଉଛୁ ଗୋବର୍ଦ୍ଧନ ପର୍ବତରୁ ଆଉ ତାର ଆଖପାଖ ବନଗିରିରୁ ଆମେ ସବୁ ପ୍ରକାର ଉପକାର ପାଉଛୁ। ଆମର ଗୋରୁମାନେ ଯାଇକି ସେଠି ଚରୁଛନ୍ତି, ତେଣୁ ଆମେ ଗୋବର୍ଦ୍ଧନକୁ ପୂଜା କରିବା ଉଚିତ। ଏହା ଭାବି ସେ ପିତାଙ୍କୁ କହିଲେ ଗୋବର୍ଦ୍ଧନକୁ ପୂଜା କରିବା। ତାପରେ ଗୋପପୁରବାସୀ ଗୋବର୍ଦ୍ଧନକୁ ପୂଜା କଲେ। ପୂଜା କରିବା ପରେ ଇନ୍ଦ୍ର ରାଗିଗଲେ। ଇନ୍ଦ୍ର ରାଗିକିରି 7 ଦିନ ଧରିକିରି ପୁରା ବଜ୍ରପାତ ସହିତ, ବିଜୁଳି ସହିତ, ଘଡ଼ଘଡ଼ି ଚଡ଼ଚଡ଼ି ମାରିକିରି ବର୍ଷା କରିବା ପାଇଁ ମେଘମାନଙ୍କୁ ଆଦେଶ ଦେଲେ। ସେତେବେଳେ ପୁରା 7 ଦିନ ପର୍ଯ୍ୟନ୍ତ ବର୍ଷା ହେଲା, ବଜ୍ରପାତ ହେଲା, କୁଆପଥର ପଡ଼ିଲା। 4 7 ଦିନ ପର୍ଯ୍ୟନ୍ତ ଗୋପପୁର ତାର ଚାରି ପାଖ ବହୁତ ଜାଗା ସବୁ ଜଳମଗ୍ନ ହେଇକି ରହିଲା। ତେଣୁ ଗୋପପୁରବାସୀ କେମିତି ରକ୍ଷା ପାଇବେ, ସେଥିପାଇଁ କୃଷ୍ଣ କ'ଣ କଲେ ନା, ଗୋବର୍ଦ୍ଧନକୁ ତାଙ୍କ କାଣି ଆଙ୍ଗୁଠିରେ ଟେକି ଧରିଲେ ଆଉ ଗୋପପୁରବାସୀ ସେଠାରେ ଆଶ୍ରୟ ନେଲେ। ଏହା ଦେଖି ଇନ୍ଦ୍ର ଡରିଗଲେ। ସେ ଜାଣିପାରିଲେ ଯେ ଇଏ ପ୍ରକୃତରେ କୃଷ୍ଣ ବାଳୁତ କୃଷ୍ଣ ନୁହନ୍ତି, ଇଏ ପ୍ରକୃତରେ ମହାପ୍ରଭୁ ଭଗବାନ ପରମାତ୍ମା। ତେଣୁ ସେ ବହୁତ ଡରିଗଲେ, କ'ଣ କରିବେ ଭାବିପାରିଲେ ନାହିଁ। ସ୍ୱର୍ଗର ସୁରଭି ଗାଈ ସିଏ କହିଲା, ତୁମେ ଦେବରାଜ, ତୁମେ କୃଷ୍ଣଙ୍କୁ କ୍ଷମା ମାଗ ଆଉ ତାଙ୍କ ପାଖକୁ ଯାଇକି ତାଙ୍କୁ ସ୍ତୁତି କରି ସନ୍ତୁଷ୍ଟ କରାଅ। ଇନ୍ଦ୍ର ଡରୁଥିଲେ, କିନ୍ତୁ ସୁରଭି ପଛରେ ରହିକି ସେ ଠିଆ ହେଲେ। ତାପରେ କୃଷ୍ଣ ଜାଣିପାରିଲେ ଯେ ଇନ୍ଦ୍ର ସୁରଭି ପଛରେ ଲୁଚିକିରି ରହିଛନ୍ତି, ତେଣୁ ସେ ସେଠି ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ସେ କହିଲେ ଯେ, ଇନ୍ଦ୍ର ସୁରଭି ଅଛି ଯହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ, ମିଳିଲେ ସୁରଭିର ଆଗେ, ଇନ୍ଦ୍ର ହିଁ ଅଛି ପୃଷ୍ଠ ଭାଗେ। ଦେଖି ସୁରଭି ସୁଧ ଚିତେ, ପ୍ରଣାମ କଲା ପାଦଗତେ। ସ୍ତୁତି କରଇ କୃଷ୍ଣେ ଚାହିଁ, କହଇ ଶିରେ କର ଦେଇ, ଭୋନାଥ ଶୁଣ ନର ହରି, ଇନ୍ଦ୍ର ଯେ ତୋତେ କରି, ଘୋର ବରସାର ବିବାଦେ ଦ୍ରୋହ ଯେ କଲା ତୋର ପାଦେ। ସମ୍ପଦ ଦେଇ ଅଛୁ ତାରେ, ଶରଣ ଗଲା ଏବେ ତୋରେ, ଲୁଚିଣ ଅଛି ମୋର ପଛେ, ଭୋନାଥ ଦେଖି ବା ପ୍ରତ୍ୟକ୍ଷେ। ଦେଖି ଚାହିଁଲେ କୃଷ୍ଣ ଧୀରେ, ବାସବ ପଡ଼ିଲା ପୟରେ। ଭୟେ କମ୍ପଇ ତାର ଦେହି, ମୁଖରୁ ବାକ୍ୟ ନ ସ୍ଫୁରଇ, ପୁଣି ଉଠିଲା ଭୟ ଚିତେ, କର ଅଞ୍ଜଳି ଦେଇ ମାଥେ, ଶିର ନିବେଶୀ ପଦ୍ମ ପାଦେ, କରଇ ଶୋକ ଗଦ ଗଦେ। ଭୋନାଥ ଆଦି ନିରଞ୍ଜନ, ଜ୍ୟୋତି ପ୍ରକାଶେ ମହାଶୂନ୍ୟ, ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ, ଲୋଭର ମୂଳେ ଷଡ଼ରି, ତୋହର ମହିମା ବରି। ଶରୀର ବହୁ ନର ହରି, ସାଧୁ ଜନଙ୍କୁ କ୍ଷମା କରି ରକ୍ଷା କରି, ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ଭକ୍ତଙ୍କୁ ରଖୁ ତୁ ଆଶ୍ୱାସେ। ଭକ୍ତ ଲୋକଙ୍କର ପିଅର, ତୁ ଦଣ୍ଡଧର ଦାମୋଦର। ତୋହର ସମ୍ପଦ ଆବରି, ଯେ ଗର୍ବ କରନ୍ତି ମୁରାରୀ, ତାହାଙ୍କ ଗର୍ବ ନାଶିବାରେ, ତୁ ଜାତ ହେଉ ଏ ସଂସାରେ। ମୋହର ପ୍ରାୟ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି। ଦୁଷ୍ଟ ଦଳ ନ ଜାଣି ତୋତେ, ଦେଖି ଡରନ୍ତି ଭୟ ଚିତେ।
ପୁଣି ଜପନ୍ତି ସାଧୁ ମତେ, ଖଳନାଶନ ଦେଖି ତୋତେ। ଏବେ ମୁଁ କଲି ଅପରାଧ, ଭୋନାଥ ରଖ ପଦ୍ମନାଭ। ଏ ଅପରାଧ କ୍ଷମା କର, ଭୋନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ, ଭୋଳ ହୋଇଲି ଭାବଗ୍ରାହୀ। ଭାରା ନିବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ। ଅସୁର ବଳ ନାଶ କର, ସାଧୁଙ୍କୁ ରଖ ଦାମୋଦର। ନମଇ ପରମ ମଙ୍ଗଳ, ପରମାନନ୍ଦ ଆଦି ମୂଳ। ନମଇ ବସୁଦେବ ସୁତ, ଯାଦବ ବଂଶର ଦୈବତ। ସିଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛାରେ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା, ନମଇ କୈବଲ୍ୟ ଦାତା। ତୁ ଦେଲୁ ଇନ୍ଦ୍ର ପଦ ମୋତେ, ଦୋହ ଚିନ୍ତିଲି ପ୍ରଭୁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ, ମୋତେ ରଖିଲୁ ଇନ୍ଦ୍ର ପଦେ। ମୁଁ ଛାର ନୁହଇଁ ଭାଜନ, ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ, ଆବୋରି ନ ପାରଇ ଭଲେ। ଦାସ ବତ୍ସଳ ଭାବଗ୍ରାହୀ, କହନ୍ତି ଇନ୍ଦ୍ର ମୁଖ ଚାହିଁ। ମେଘ ଗମ୍ଭୀର ପ୍ରାୟ ବାଣୀ, କହନ୍ତି ପ୍ରଭୁ ପଦ୍ମପାଣି। ଶୁଣ ହୋ ତ୍ରିଦଶର ନାଥ, ତୋର ଦେଖିଲି ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ, ମୋତେ ନ ଜାଣୁ ଗର୍ବ ବହି। ତୋତେ ଅଛଇ ମୋ ସଦୟେ, ତେଣୁ ଯେ ଦେଖାଇଲି ଭୟେ। ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେ ହୋଇଲୁ ମତି ଭ୍ରମ। ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା। ସେ ଯେ ମୋ ସମ୍ପଦେ ଅନ୍ଧ ହୋଇ, ସେ ଅପରାଧେ ଦଣ୍ଡ ପାଇ। ଯାହାରେ ହୁଅଇ ନିର୍ଦ୍ଦୟେ, ସମ୍ପଦ ନାଶଇ ଥୋକାଏ। ପୁଣି ଜାଣଇ ଯେବେ ମୋରେ ନାମ ଜପଇ ହୃଦୟରେ, ମୋହର ଭାବେ ସେ ପଶଇ। ନାମ ଜପଇ ଜନ୍ମ ମରଣ ତାର ନାହିଁ। ମୋହର ଭାବେ ସେ ପଶଇ, ଜନ୍ମ ମରଣ ତାର ନାହିଁ। ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ। ମୋହର ଆଜ୍ଞା ଘେନି ଶିରେ, ଗର୍ବ ନଥାଉ ତୋ ଶରୀରେ। ଇନ୍ଦ୍ରଙ୍କୁ ଦେଖି ତୋଷ ଚିତ୍ତ, ସୁରଭି ନମଇ ଅଚ୍ୟୁତ। କ୍ଷଣ କ୍ଷଣକେ ନତ ହୋଇ ସ୍ତୁତି କରନ୍ତି କୃଷ୍ଣ ଚାହିଁ। ସକଳ ସାଧୁ ଜନଙ୍କର ତୁ ନାଥ ଶରଣ ସୋଦର। ବ୍ରହ୍ମାର ବଚନେ ମୁଁ ତୋତେ ପୂଜିବି ଅଭିଷେକ ମତେ। ତୁ ନାଥ ଗୋରୁଙ୍କର ଇନ୍ଦ୍ର, ନାମ ମୁଁ ଦେବଇ ଗୋବିନ୍ଦ। ତକ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାନଙ୍କୁ ହକାରିଲା। ଐରାବତ ଦିଗପାଳେ, ପାରିଜାତକ ଗଙ୍ଗା ଜଳେ। ସୁରଭି କ୍ଷୀର ବରସିଲେ, ଗୋବିନ୍ଦ ବୋଲି ନାମ ଦେଲେ। ନାରଦ ଆଦି ବିଦ୍ୟାଧର, ତୁମ୍ଭର ଚରଣେ କିଙ୍କର। ଗୀତ ବିନୋଦ ନାନା ରଙ୍ଗେ ଦୁନ୍ଦୁଭି ବାଦ୍ୟ ନାଦ ସଙ୍ଗେ। ପୁଷ୍ପ ବରଷି ସ୍ତୁତି ଭଣି ସୁନ୍ଦର ଦିଶଇ ଧରଣୀ। ଇନ୍ଦ୍ର ସୁରଭି ପୟ ଜଳେ ଆନନ୍ଦ ହୋଇଲେ ସକଳେ। ପୃଥିବୀ କ୍ଷୀର ନୀର ପାଇ ବରଷା କାଳ ପ୍ରାୟ ହୋଇ। ସରସ ହୋଇ ମହୀରୁହେ ମଧୁର ବରସେ ଥକାଏ। ଶସ୍ୟ ହୋଇଲା ଅକଳନ ମଣିଏ ଉପୁଜିଲେ ବନ। ଗୋବିନ୍ଦ ନାମ ଶୁଣି କର୍ଣ୍ଣେ ହିଂସା ଛାଡ଼ିଲେ ପଶୁଗଣେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ଦେବେ ଚଳିଲେ ନିଜ ପୁରେ। ସୁରଭି ଗଲା ତୋଷ ହୋଇ ଗୋବିନ୍ଦ ପାଦେ ଚିତ ଦେଇ। ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବ ବାରି। ସୁଜନେ ଗୋବିନ୍ଦର ପାଦେ ଚିତ୍ତକୁ ମଜାଅ ଆନନ୍ଦେ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ପାଦେ ଦେଇ ଚିତ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ପାଦେ ଦେଇ ଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଦଶମ ସ୍କନ୍ଧେ ଇନ୍ଦ୍ରସ୍ତୁତି ପଠନେ ନାମ ଅଷ୍ଟାବିଂଶୋऽଧ୍ୟାୟଃ। ଧନ୍ୟବାଦ।